ଦିନକୁ ଦିନ ମଣିଷଙ୍କ ଲାଇଫଷ୍ଟାଇଲରେ ବଡ଼ ପରିବର୍ତ୍ତନ ଆସୁଛି। ସକାଳୁ ବେଡ୍ରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ବିଛଣାକୁ ଶୋଇବା ଯାଏ। ଖାସ୍ କରି ଏକ ଆରାମଦାୟକ ଜୀବନ ବଞ୍ଚିବାକୁ ଚାହୁଁଛି ମଣିଷ, ଯେମିତିକି କମ୍ ପରିଶ୍ରମରେ ଅଧିକ ଫଳ ପାଇବା ସଦୃଶ। ସାଧାରଣତଃ ତଳେ ବସି ଖାଇବାକୁ ଆଉ କେହି ପସନ୍ଦ କରୁନାହାନ୍ତି। କେବଳ ହୋଟେଲ ନୁହେଁ, ଏବେ ଘରେ ଘରେ ମଧ୍ୟ ଡାଇନିଂ ଟେବୁଲରେ ବସି ଖାଇବାକୁ ଉଚିତ ଭାବୁଛନ୍ତି। କିନ୍ତୁ ଜାଣିଛନ୍ତି, ତଳେ ବା ଭୂମିରେ ବସି ଖାଇବା ଆମ ପାଇଁ କେତେ ଲାଭଦାୟକ? ଅଧିକାଂଶ ଲୋକ ଡାଇନିଂ ଟେବୁଲରେ ଖାଇବାକୁ ପସନ୍ଦ କରନ୍ତି, କିନ୍ତୁ ଆପଣ ଭୂମିରେ ବସି ଖାଦ୍ୟ ଖାଇବାର ଲାଭ ମଧ୍ୟ ଜାଣିବା ନିହାତି ଉଚିତ। ପ୍ରାଚୀନ କାଳରୁ ଭୂମିରେ ବସି ଖାଦ୍ୟ ଖାଇବାର ପରମ୍ପରା ଚାଲିଛି। ଏହା ଆମ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହା ରକ୍ତ ସଞ୍ଚାଳନରେ ଉନ୍ନତି ଆଣେ। ଏହା ଆପଣଙ୍କ ହୃଦୟ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ ଅଟେ। ଯେଉଁ ଉପାୟରେ ଆମେ ଭୂମି ଉପରେ ଗୋଟିଏ ପାଦ ଉପରେ ଆଉ ଏକ ପାଦ ରଖି ବସିଥାଉ, ଏହା ଏକ ଆସନର ମୁଦ୍ରା ଅଟେ। ସୁଖାସନ କିମ୍ବା ପଦ୍ମାସନର ମୁଦ୍ରା ଅଟେ। ଏହି ଦୁଇଟି ଆସନ ଦ୍ୱାରା ଏକାଗ୍ରତା ବଢ଼ିଥାଏ ଏବଂ ମାନସିକ ଚାପରୁ ଦୂର କରିଥାଏ। ଏହି ଉପାୟରେ ଖାଇବା ଦ୍ୱାରା ଖାଦ୍ୟର ସମ୍ପୂର୍ଣ୍ଣ ଲାଭ ମିଳିବ ଏବଂ ହଜମ ଭଲ ହେବ। କିନ୍ତୁ ଟେବୁଲ ଚେୟାରରେ ବସି ଖାଇଲେ ଆପଣ ଏହି ଲାଭ ପାଇପାରିବେ ନାହିଁ। ଭୂମି ଉପରେ ଖାଇବା ବେଳେ ଆପଣ ଖାଇବା ପାଇଁ ଥାଳି ଆଡ଼କୁ ତଳକୁ ମୁହଁ କରିଥାନ୍ତି, ଯାହା ଏକ ପ୍ରାକୃତିକ ପୋଜ୍ ଅଟେ। ଆଗକୁ ବଙ୍କା ହେବା ଏବଂ ତାପରେ ପଛକୁ ଯିବା ପ୍ରକ୍ରିୟା ଆପଣଙ୍କ ପେଟର ମାଂସପେଶୀକୁ କ୍ରମାଗତ ଭାବରେ କମ୍ କରିଥାଏ, ଯାହାଦ୍ୱାରା ହଜମ ଭଲ ହୋଇଥାଏ ଏବଂ ଆପଣ ଖାଇବାର ସମ୍ପୂର୍ଣ୍ଣ ଲାଭ ପାଇଥାନ୍ତି। ଏହିପରି ବସିବା ଏବଂ ଖାଇବା ଅଭ୍ୟାସ ଶରୀରର ସ୍ଥିତିକୁ ଠିକ୍ ରଖେ ଏବଂ ଏହା ମାଂସପେଶୀକୁ ମଧ୍ୟ ମଜବୁତ କରେ। କେବଳ ଏତିକି ନୁହେଁ, ଏହି ଉପାୟରେ ବସି ଖାଇବା ଶରୀରରେ ରକ୍ତ ସଞ୍ଚାଳନକୁ ଉନ୍ନତ କରିଥାଏ, ଯେଉଁଥିପାଇଁ ହୃଦୟକୁ କମ୍ ପରିଶ୍ରମ କରିବାକୁ ପଡ଼େ। ଭୂମିରେ ବସିଥିବା ସମୟରେ ଖାଇବା ପାଇଁ ଆଣ୍ଠୁକୁ ଫଙ୍କସନ୍ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ଆଣ୍ଠୁ ଏକ୍ସରସାଇଜ ମଧ୍ୟ ହୋଇଥାଏ। ଭୂମିରେ ବସି ଖାଇବା ଦ୍ୱାରା ଆପଣ ଗଣ୍ଠି ଯନ୍ତ୍ରଣାରୁ ମଧ୍ୟ ଆରାମ ପାଇପାରିବେ। ଭୂମିରେ ସଠିକ୍ ଅବସ୍ଥାରେ ବସି ଖାଇବା ଦ୍ୱାରା ରକ୍ତ ସଞ୍ଚାଳନ ଠିକ୍ ହୁଏ ଏବଂ ଶିରା ପ୍ରଶିରା ମଧ୍ୟ ଠିକ୍ରେ କାମ କରିଥାଏ। ଏହି ଉପାୟରେ ଖାଇବା ଦ୍ୱାରା ହୃଦରୋଗ ରୋଗୀଙ୍କ ପାଇଁ ଏକ ଲାଭଦାୟକ ଅଟେ। ଭୂମିରେ ବସି ଖାଇବା ବେଳେ ଆପଣ ହଜମ ହେବା ସ୍ୱାଭାବିକ ଅବସ୍ଥାରେ ଥାଏ ଏବଂ ଓଜନ ନିୟନ୍ତ୍ରଣ କରିବାରେ ମଧ୍ୟ ଏହା ସହାୟକ ହୋଇଥାଏ। ତେବେ ଆମର ଏହି ଖବରଟି ଦେଖିବା ପରେ ଆପଣ ବି ଏବେ ଚିନ୍ତା କରୁଥିବେ, ଏଥର ଡାଇନିଂ ନୁହେଁ, ତଳେ ଖାଇବା ଉଚିତ ହେବ, ଯାହା ଆପଣଙ୍କର ହଜମ ବି କରାଇବ ଆଉ ବ୍ୟାୟାମ ବି।